ଡାକ୍ତରଙ୍କ ଚିକିତ୍ସାରେ ଅବହେଳା ଯୋଗୁଁ ଚାଲିଗଲା ଏକ ନାବାଳିକାର ଜୀବନ। ଭୁବନେଶ୍ୱର ଶିଖରଚଣ୍ଡୀ ବସ୍ତିର ଲକ୍ଷ୍ମୀକାନ୍ତ ନାୟକଙ୍କ 14 ବର୍ଷିୟା ଝିଅ ପୂଜା 11 ତାରିଖରେ ଦୁର୍ଘଟଣାର ଶିକାର ହୋଇ ଶିଶୁ ଭବନ ସର୍ଜରୀ ୱାର୍ଡରେ ଭର୍ତ୍ତି ହୋଇଥିଲେ। ଗତ ରବିବାର ଦିନ ଦୁର୍ଘଟଣା ହୋଇଥିବା ସ୍ଥାନରେ ଅସ୍ତ୍ରୋପଚାର ପୂର୍ବରୁ ଅଲ୍ଟ୍ରାସାଉଣ୍ଡ କରିବା ପାଇଁ ମନା କରିଥିଲେ ଡାକ୍ତର। ଅଲ୍ଟ୍ରାସାଉଣ୍ଡ ନ ହେବାରୁ ଭୋରୁ ଛଟପଟ ହୋଇଥିଲେ ନାବାଳିକା। ମାତ୍ର ସେଠାରେ ଥିବା ଡାକ୍ତରଙ୍କୁ ନାବାଳିକାର ବାପା ମା ଯେତେ ଗୁହାରି କରିଥିଲେ ସୁଦ୍ଧା କୌଣସି ଡାକ୍ତର ଶୁଣିନଥିଲେ। ପରେ ଶିଶୁଭବନର ଜଣେ କର୍ମଚାରୀ କହୁଥିବା ବ୍ୟକ୍ତି ଜଣକ ସିଡିଏଠାରେ ଏକ ଘରୋଇ ହସ୍ପିଟାଲକୁ ଯିବା ପାଇଁ ଏକ ଆମ୍ବୁଲାନ୍ସ ଯୋଗେ ନାବାଳିକାଙ୍କୁ ପଠାଇଥିଲେ। ପରେ ସେଠାରେ କିଛି ଦିନ ରହିବା ପରେ ସଠିକ୍ ଚିକିତ୍ସା ପାଇନଥିଲେ ସମ୍ପୃକ୍ତ ନାବାଳିକା, ଯାହାଫଳରେ ଝିଅର ମୃତ୍ୟୁ ହେଲା ବୋଲି ଅଭିଯୋଗ କରିଛନ୍ତି ନାବାଳିକାର ବାପା ମା। ଏନେଇ ସେ ଲାଲବାଗ ଥାନାରେ ଲିଖିତ ଅଭିଯୋଗ ମଧ୍ୟ କରିଥିଲେ। ଏଥିପାଇଁ ସେ ଜିଲ୍ଲାପାଳଙ୍କ ଗୁହାରି କରିବା ପାଇଁ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ତାଙ୍କ ସହ ହିନ୍ଦୁ ସେନାର କର୍ମକର୍ତ୍ତାମାନେ ସାମିଲ ହୋଇ ଘଟଣାକୁ ତୀବ୍ର ସମାଲୋଚନା କରିଛନ୍ତି। ଉଭୟ ଶିଶୁଭବନ ଡାକ୍ତର ଏବଂ ଘରୋଇ ହସ୍ପିଟାଲର ଡାକ୍ତରଙ୍କୁ ଗିରଫ ଦାବି କରିଛନ୍ତି ମୃତ ନାବାଳିକାର ବାପା ମା। ଅନ୍ୟପଟେ ଶିଶୁଭବନ ଅଧିକାରୀଙ୍କ ସହ ଯୋଗାଯୋଗ କରିଥିଲେ ସୁଦ୍ଧା ତାହା ସମ୍ଭବ ହୋଇପାରିନଥିବା ବେଳେ ଘରୋଇ ହସ୍ପିଟାଲ ପକ୍ଷରୁ ପ୍ରତିକ୍ରିୟା ଦିଆଯାଇଛି। ହସ୍ପିଟାଲର ପରିଚାଳନା ନିର୍ଦ୍ଦେଶକ ତଥା ଡାକ୍ତରଙ୍କ କହିବା କଥା, ସମ୍ପୃକ୍ତ ନାବାଳିକାଙ୍କ ବାପା ମା ହସ୍ପିଟାଲ ବାବଦରେ ସମସ୍ତ ସୂଚନା ପାଇ ଆସିଥିଲେ। ହେଲେ ନାବାଳିକା ଜଣକ ଅତି ଗୁରୁତର ଥିବା ସତ୍ତ୍ୱେ ତାଙ୍କୁ 5 ଦିନ ଧରି ଭେଣ୍ଟିଲେଟରରେ ରଖାଯାଇଥିଲା। ହେଲେ ତାଙ୍କର ଚିକିତ୍ସା ଠିକ୍ଠାକ୍ ଚାଲିଥିଲା ବୋଲି ଡାକ୍ତର କହିଛନ୍ତି। ମାତ୍ର ଜିଲ୍ଲାପାଳଙ୍କ ନିକଟକୁ ଖବର ପହଞ୍ଚିବା ପରେ ସିଡିଏମ୍ଓ କାର୍ଯ୍ୟାଳୟରୁ ଫୋନ୍ ଆସିଥିଲା। ସରକାର ତୁରନ୍ତ ଚିକିତ୍ସା କରିବାକୁ ଘରୋଇ ହସ୍ପିଟାଲ ଡାକ୍ତରଙ୍କୁ କୁହାଯାଇଥିଲା। ତେବେ ନାବାଳିକାର ବାପା ମା ଶିଶୁ ଭବନକୁ ପୁନର୍ବାର ନଯିବା ପାଇଁ କହିଛନ୍ତି ଘରୋଇ ହସ୍ପିଟାଲ ଡାକ୍ତର। ତେବେ କୌଣସି ଲୋକର ଚାପରେ ନାବାଳିକା ପରିବାର ଏପରି ଅଭିଯୋଗ ଆଣିଛନ୍ତି ବୋଲି କହିଛନ୍ତି ହସ୍ପିଟାଲର ଏମ୍ଡି। ଅନ୍ୟପଟେ ହସ୍ପିଟାଲର ଏଭଳି ଅଭିଯୋଗକୁ ଅସ୍ୱୀକାର କରିବା ସହ କିଛି ରାଜନୈତିକ ଦଳର କର୍ମୀମାନେ ହସ୍ପିଟାଲକୁ ବଦନାମ କରିବାକୁ ଚେଷ୍ଟା କରୁଛନ୍ତି ବୋଲି ସେ କହିଛନ୍ତି।
ଦେଖନ୍ତୁ, 15 ତାରିଖ ସକାଳ 8ଟା ବେଳେ ହସ୍ପିଟାଲ ରିସେପସନ୍କୁ ଗୋଟେ ଡିଷ୍ଟ୍ରେସ୍ କଲ୍ ଆସିଥିଲା କି ଆପଣଙ୍କ ପାଖରେ ଭେଣ୍ଟିଲେଟର ଆଉ ଆଇସିୟୁ ବେଡ଼୍ ଆଭେଲେବୁଲ୍ ଅଛି କି ନାହିଁ। ତେଣୁ ସେ କଲ୍କୁ ଆଟେଣ୍ଡ କରି ଯିଏ ଷ୍ଟାଫ୍ ଥିଲେ ସିଏ କହିଲେ କି ବେଡ଼୍ ଅଛି, ଆପଣ ପେସେଣ୍ଟ ନେଇକି ଆସନ୍ତୁ। ଏବଂ ଟେଲିଫୋନ୍ରେ ମଧ୍ୟ ସେମାନେ ହସ୍ପିଟାଲରେ ପାଖାପାଖି କେତେ ଖର୍ଚ୍ଚ ହେବ ସେ ବିଷୟରେ ମଧ୍ୟ ପଚାରିଥିଲେ। ସବୁ ବୁଝିଲା ପରେ ସେ ପେସେଣ୍ଟକୁ ନେଇକି ଆସିଥିଲେ। ପେସେଣ୍ଟ କ୍ରିଟିକାଲ୍ ଥିଲା। ଅପରେସନ୍ର ଦ୍ୱିତୀୟ ଦିନ ଥିଲା, ଯେଉଁଥିରେ କି ପିଲାର କଣ୍ଡିସନ୍ ବହୁତ ସିକ୍ ଥିଲା। ତାକୁ ଭେଣ୍ଟିଲେଟ୍ କରାହେଲା। ଦ୍ୱିତୀୟ ଦିନ କିଛି ପଲିଟିକାଲ ପିଲା ଆସିକି ସେଥିରେ ଇନଭଲ୍ଭ ହେଲେ, ତା ପାଇଁ ପଇସା କଲେକ୍ସନ୍ ପାଇଁ ଚେଷ୍ଟା କଲେ ଏବଂ ହସ୍ପିଟାଲକୁ ଗୋଟେ ବ୍ୟାଡ଼୍ ଲାଇଟ୍ରେ ପୋର୍ଟ୍ରେ କରିବାକୁ ଚେଷ୍ଟା କଲେ। ଏବଂ ଏ କଥା ଯେତେବେଳେ କଲେକ୍ଟରଙ୍କ ପାଖରେ ପହଞ୍ଚିଲା, ସିଏ ସିଡିଏମ୍ଓଙ୍କ ଅଫିସରୁ ଜଣେ ଡାକ୍ତରଙ୍କୁ ପଠାଇଥିଲେ ମଧ୍ୟ 19 ତାରିଖ ସକାଳେ। ସେମାନେ ଦେଖିକି ଟ୍ରିଟମେଣ୍ଟ ଠିକ୍ ଚାଲିଛି ବୋଲି ଖୁସି ପ୍ରକାଶ କଲେ ଏବଂ କହିଲେ କିଛି ରେଡ଼କ୍ରସରୁ ପଇସା ତା ପାଇଁ ଆରେଞ୍ଜ କରିବା। ଏବଂ 2ଟା 40ରେ ପୁଣି ଫୋନ୍ କରି କହିଲେ କି ନାଇଁ, ସେ ପେସେଣ୍ଟର ପୁରା ଚିକିତ୍ସା ସରକାର ବହନ କରିବେ, ତେଣୁ ତାକୁ ଶିଶୁ ଭବନ ପଠାଇ ଦିଆଯାଉ। କିନ୍ତୁ ପେସେଣ୍ଟକୁ ବୁଝେଇକି ପଠାଇବା ବହୁତ ସମୟ ଲାଗିଲା। ପେସେଣ୍ଟ ପ୍ରଥମେ ଚାହୁଁଥିଲା କି, ବାଧ୍ୟ କରୁଥିଲା କି ନାଇଁ, ମୁଁ ଯିବି ନାହିଁ, ମୁଁ ଏଇଠି ଚିକିତ୍ସା ହେବି। କିନ୍ତୁ ଆମେ ତାକୁ ବହୁତ ପ୍ରକାର ବୁଝେଇ, ଖର୍ଚ୍ଚ ହେବନି ଆଗକୁ, ଏ କଥା ବୁଝେଇକି ତାକୁ ସେଠିକି ପଠେଇଲୁ।
Sir, what is the cause of death ପିଲାଟାର?
ଶୁଣନ୍ତୁ, ସବୁ ଏ ପିଲା ଅପରେସନ୍ ପରେ ବହୁତ ସିରିୟସ୍ ଥିଲା। ଇନଫେକ୍ସନ୍ ଆଉ ସବୁ ପେସେଣ୍ଟ ସର୍ଭାଇଭ୍ କରିବେ ବୋଲି ବି ଏତେ ବଡ଼ କମ୍ପ୍ଲିକେଟେଡ଼ ଅପରେସନ୍ରେ କହିବା ମୁସ୍କିଲ। କିନ୍ତୁ ଯେଉଁମାନେ ସେଠି ଅପରେଟ୍ କରିଥିଲେ, ସେମାନେ ବେଟର୍ ସେ ବିଷୟରେ କହିପାରିବେ, ହେଲା କି। ତେଣୁ କିନ୍ତୁ ପେସେଣ୍ଟର କଣ୍ଡିସନ୍ ବହୁତ କ୍ରିଟିକାଲ୍ ଥିଲା ଏବଂ ଯେଉଁ ସମୟରେ ସେ ଏଠି ବି ଟ୍ରିଟମେଣ୍ଟ ହେଇଛି, ତା ଟ୍ରିଟମେଣ୍ଟରେ କିଛି ଉନ୍ନତି ଦେଖାଦେଇଥିଲା ଏବଂ ଇନଫେକ୍ସନ୍ ଆଉ ଅନ୍ୟାନ୍ୟ କମ୍ପ୍ଲିକେସନ୍ ସେ ପେସେଣ୍ଟରେ ଥିଲା। ତେଣୁ ଆଗକୁ ଯାଇକି ଯାହା ହେଇଛି ସେ ବିଷୟରେ ଯେଉଁମାନେ, ଯେଉଁ ସର୍ଜନ କିମ୍ବା ଯେଉଁମାନେ ଇନଭଲ୍ଭ ଥିଲେ, ସେମାନେ ବେଟର୍ କହିପାରିବେ। ଆଉ ହସ୍ପିଟାଲରେ ଯେଉଁ ଖର୍ଚ୍ଚ ବାବଦରେ ସେମାନେ କହିଛନ୍ତି, ସେ ଖର୍ଚ୍ଚ ସେମାନେ ବୁଝିଛନ୍ତି ଏବଂ ହସ୍ପିଟାଲରେ ତାର ରେକର୍ଡ଼ ଅଛି। ସେମାନେ ବୁଝିକି ସେ ପେସେଣ୍ଟକୁ ଆଡ଼ମିସନ୍ କରିଛନ୍ତି ଏବଂ ସେମାନେ ସିଗ୍ନେଚର୍ ମଧ୍ୟ ଦେଇଛନ୍ତି କି ଆମେ ଏଇ ଖର୍ଚ୍ଚ ବହନ କରିପାରିବୁ ଏବଂ ପେସେଣ୍ଟର ଟ୍ରିଟମେଣ୍ଟ କରିପାରିବୁ। ହସ୍ପିଟାଲକୁ ସେମାନେ 5 ଦିନ ରହିବା ଭିତରେ 36,500 ଟଙ୍କା।
ତେବେ ଏନେଇ ଲାଲବାଗ ଥାନା ମାମଲା ରୁଜୁ ହୋଇଥିବା ବେଳେ ତଦନ୍ତରେ ସମସ୍ତ ପ୍ରକାର ସହଯୋଗ କରିବେ ବୋଲି କହିଛନ୍ତି ଡାକ୍ତର। ଶିଶୁ ଭବନରେ ଏବଂ ଘରୋଇ ହସ୍ପିଟାଲ ମଧ୍ୟରେ ଚାଲିଥିବା ପ୍ରିୟା ପ୍ରୀତି ଯୋଗୁଁ ବହୁ ପିଲାଙ୍କର ଜୀବନ ଯାଉଛି। ଏହାକୁ ନେଇ ଶିଶୁ ଭବନର 4 ଜଣ ଦଲାଲଙ୍କୁ ମଧ୍ୟ ଗିରଫ କରାଯାଇଛି ବୋଲି ଡିସିପିଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ମିଳିଛି। ତେବେ ଶିଶୁ ଭବନରେ ଚାଲିଥିବା ଦଲାଲ ରାଜକୁ ସମ୍ପୂର୍ଣ୍ଣ ମୂଳୋତ୍ପାଟନ କରିବା ପାଇଁ ସାଧାରଣରେ ଦାବି ହେଉଛି। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଭିଓପି ନ୍ୟୁଜ୍।